କରୋନା ଏବେ ବିଶ୍ୱର ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନାକୁ ନେଇ ଚାରିଆଡ଼େ ଲୋକେ ଛାନିଆ। ନିଜର ତଥା ନିଜ ପରିବାରର ସୁରକ୍ଷା ପାଇଁ ଟିକା ଜରୁରୀ ଭାବି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ଟିକା ଦେବା ପାଇଁ ଲୋକେ ଦୂର ଦୂରାନ୍ତରରୁ ଧାଇଁ ଆସୁଛନ୍ତି, କିଏ ଗାଡ଼ିରେ ତ ଆଉ କିଏ ଶଗଡ଼ରେ। ହେଲେ ନିକଟରେ ଏକ ଏଭଳି ଯୁବକଙ୍କ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପେ ଆପେ ପାଟିରୁ ବାହାରି ପଡୁଛି ଆଧୁନିକ ଯୁଗର ଶ୍ରବଣ କୁମାର। ନିଜ ବାପାଙ୍କୁ କରୋନାରୁ ବଞ୍ଚାଇବା ପାଇଁ ସେ ସହିଛନ୍ତି ଅସହ୍ୟ ପୀଡ଼ା। ବାପାଙ୍କୁ ଟିକା ଦେବା ପାଇଁ ପିଠିରେ ପକାଇ ଦୀର୍ଘ 12 ଘଣ୍ଟା ବୋହିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାଜିଲର ଆମାଜନ ଅଞ୍ଚଳରେ। 24 ବର୍ଷୀୟ ତାଇ ନିଜ 67 ବର୍ଷୀୟ ବାପାଙ୍କୁ ଟିକା ଦେବା ପାଇଁ କରିଛି ଅନେକ କଷ୍ଟ। ଟିକା କେନ୍ଦ୍ରରେ ପହଞ୍ଚିବା ପାଇଁ ବାପାଙ୍କୁ ପିଠିରେ ବସାଇ ଦୀର୍ଘ 6 ଘଣ୍ଟା ଧରି ଚାଲିଛି ତାଇ। ଟିକା କେନ୍ଦ୍ରରେ କରୋନା ଟିକା ଦେବା ପରେ ଘରକୁ ଫେରିବା ପାଇଁ ପୁଣି ଆଉ 6 ଘଣ୍ଟା ବାପାଙ୍କୁ ପିଠିରେ ବସାଇ ଚାଲି ଚାଲି ଆସିଛି। ବାପ ପୁଅଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକେ ତାଇକୁ ଆଧୁନିକ ଯୁଗର ଶ୍ରବଣ କୁମାର ବୋଲି କହୁଛନ୍ତି। ଏହି ଫଟୋଟିକୁ 2021ରେ ଉଠାଯାଇଥିଲା, ଯେତେବେଳେ ଦେଶରେ କୋଭିଡ-19 ବିରୋଧରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ତାଇଙ୍କ ବାପାଙ୍କ ଆଖିକୁ ଭଲ ଭାବେ ଦେଖାଯାଉନାହିଁ। ଏଭଳି ଅବସ୍ଥାରେ ବାପାଙ୍କୁ ଟିକା ଦେବା ଲାଗି ପୁଅ ତାଇ ତାଙ୍କୁ ପିଠିରେ ବୋହି ଟିକାକରଣ କେନ୍ଦ୍ର ନେବାକୁ ବାଧ୍ୟ ହୋଇଥିଲା। କାରଣ ବ୍ରାଜିଲର ଏହି ଅପହଞ୍ଚ ଇଲାକାରେ ଗାଡ଼ି ମଟରର କିଛି ସୁବିଧା ନାହିଁ। ଘଞ୍ଚ ଜଙ୍ଗଲ ଯୋଗୁଁ ଏଠାକୁ କୌଣସି ଗାଡ଼ି ମୋଟର ଆସିପାରୁନାହିଁ। ଏହି ଭାଇରାଲ ଫଟୋଟି ପୃଥିବୀର ଅନ୍ୟତମ ଦୁର୍ଗମ ଅଞ୍ଚଳରେ ଟିକାକରଣ ଅଭିଯାନ କେତେ ଜଟିଳ ତାହାର ପ୍ରତୀକ। ତାଇ ଜୋଏ ଆଦିବାସୀ ସମ୍ପ୍ରଦାୟର। ଏହି ସମ୍ପ୍ରଦାୟର ଲୋକେ ଉତ୍ତର ପାରା ରାଜ୍ୟର ଏକ ଗାଁରେ ବାସ କରନ୍ତି। ନିକଟରେ ତାଇ ଏବଂ ତାଙ୍କ ବାପା କରୋନା ଟିକାର ତୃତୀୟ ଡୋଜ୍ ନେଇଛନ୍ତି।